ତୁମର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଦିଆଯାଇଥିଲା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର, ତା ଭିତରେ ମୁଁ ଗୋଟେ ଛାଡ଼ି ଦେଇଥିଲି 21 ନମ୍ବରଟା ଭୁଲରେ। ସେଟା ଅପସନ୍ ସି ହେବ, ଯେଉଁଟା 2 ଉତ୍ତର ଲେଖା ହେଇଛି ନା, +2, ସେଇଟା ହେଲା ତୁମର ଉତ୍ତର। ତାକୁ ଟିକେ ଲେଖିନେବ। ଆଉ ଯେଉଁମାନେ କହୁଥିଲ କି 1 ନମ୍ବର ଭୁଲ ଅଛି, ଆଉ କେତେ ନମ୍ବର ଗୋଟେ କହୁଥିଲ ଭୁଲ ଅଛି, ମୁଁ ଏଟା 5 ନମ୍ବର ମୁଁ ଏଟା ଦେଖି ସାରିଛି। ମୁଁ ସବୁ ଅଙ୍କ କରିକି ହିଁ ଦେଇଛି, ସେ ଅଙ୍କଟା ଠିକ୍ ଅଛି। ବାକି ତୁମ ଉପରେ ଡିପେଣ୍ଡ କରେ କି ତୁମେ କେତେ ବିଶ୍ୱାସ କରିବ, କେତେ କରିବନି। ତ ମୋ ହିସାବରେ ମୁଁ କହୁଛି ଯେ ସେ ଆନ୍ସର୍ଟା ଠିକ୍ ଅଛି, ହେଲା। 1 ନମ୍ବର ବି 5 ନମ୍ବର ବି ଠିକ୍ ଅଛି। ତ ବାକି ଯିଏ ଆଗକୁ ଚାହୁଁଛ କି ନା ଏଇଟା ଭୁଲ ଅଛି, ଆଉ କେଉଁଠୁ ଠିକ୍ ଉତ୍ତର ଦେଖିଛ, ତ ଚଳିବ, ହେଲା। ଦେଖ, ଏବେ ସବଜେକ୍ଟିଭ୍ ପାର୍ଟର ଆନ୍ସର୍ ଦେଖିବା। ଫାର୍ଷ୍ଟଟା ତ ମୁଁ କହିଛି କି ଅପସାରଣ ପ୍ରଣାଳୀରେ ସମାଧାନ କର। ଇକ୍ୱେସନ୍ ଦୁଇଟା ଦେଇଛି, ଦେଖାହେଉଛି, 2x plus 3y minus 8 is equals to 0। ଆଉ ଗୋଟେ କହିଛି 3x plus y minus 5 is equals to 0। Equation ଦୁଇରେ କ'ଣ କରାହେଇଛି ନା 3 ଗୁଣନ କରାହେଇଛି ସେକେଣ୍ଡ ଇକ୍ୱେସନ୍ରେ, କାହିଁକିନା 3 ୱାଇ 3 ୱାଇ ସମାନ ହେଇଯିବ, ହେଲା। ସେଥିପାଇଁ ଇକ୍ୱେସନ୍ ଦୁଇରେ 3 ଗୁଣନ କରିଦେଲେ 3 ଏକ୍ସଟା 9 ଏକ୍ସ ହେଇଗଲା, ଆଉ 3 ୱାଇଟା 3 ୱାଇ ହେଇଗଲା, ଆଉ ମାଇନସ୍ 5ଟା ମାଇନସ୍ 15 ହେଇଗଲା। ତାପରେ କ'ଣ କଲେ ନା ଫେଡ଼ାଣ କଲେ, ସେଥିପାଇଁ ଚିହ୍ନ ଗୁଡ଼ାକୁ ବଦଳେଇ ଦେଲେ, ପ୍ଲସ୍ଟାକୁ ମାଇନସ୍ କରିଦେଲେ। ଏଠି ବି ପ୍ଲସ୍ଟା ମାଇନସ୍ ହେଇଗଲା, ଏଠି ମାଇନସ୍ ଯେଉଁଟା ଥିଲା ପ୍ଲସ୍ ହେଇଗଲା। ତ plus 3y minus 3y କଟିଯିବ। 2 ଏକ୍ସରୁ 9 ଏକ୍ସ ଫେଡ଼ିଲେ କେତେ ହେଇଯିବ? ମାଇନସ୍ 7 ଏକ୍ସ। ପ୍ଲସ୍ 15ରୁ 8 ଫେଡ଼ିଲେ କେତେ ହେବ? ପ୍ଲସ୍ 7। ପ୍ଲସ୍ 7ଟା ଏପଟକୁ ପଳେଇ ଆସିଲା ମାଇନସ୍ 7। Minus 7x is equals to minus 7। ତାହେଲେ ଏକ୍ସଟା କେତେ ହେଇଯିବ? ମାଇନସ୍ 7 ବାଇ ମାଇନସ୍ 7। ମାଇନସ୍ ମାଇନସ୍ କଟିଯିବ, 7 ବାଇ 7 1 ହେଇଯିବ। ଏଟା କାହାର ମୂଲ୍ୟ ପାଇଲେ? ଏକ୍ସର। ଆହୁରି ୱାଇର ମୂଲ୍ୟ ବାହାର କରିବା। ତାହେଲେ ଇକ୍ୱେସନ୍ ଏକରେ କ'ଣ କରିବା ନା ଏକ୍ସର ମୂଲ୍ୟଟା ପକାଇଦେଲେ। ଏକ୍ସର ମୂଲ୍ୟଟା 1 ପକାଇଦେଲା ପରେ 2 ଇନ୍ 2 ଏକ୍ସ ଥିଲା, 2 ଗୁଣନ 1 plus 3y minus 8 is equals to 0। 3y ଦୁଇରୁ 8 ଫେଡ଼ିଲେ କେତେ ହେଇଯିବ? ମାଇନସ୍ 6 is equals to 0। 3 ୱାଇଟା minus 6ଟା ଏପଟୁ ଆସିଲେ ପ୍ଲସ୍ 6 ହେଇଯିବ। ତାହେଲେ ୱାଇଟା 6 ବାଇ 3, ଯେଉଁଟାକି 2 ହେଇଯିବ, ହେଲା। ତାହେଲେ ଏକ୍ସଟା 1, ୱାଇଟା 2, ଠିକ୍ ଅଛି। ତାପରେ କ'ଣ କରିବା ନା ଅର୍ଟା ଦେଖିଦିଅ। ଅର୍ଟା ମୁଁ କରିଥିଲି ଏଇ କୋଶ୍ଚେନଟା, ଆଉ କେଉଁଟାରେ କରିନି। ପୂର୍ଣ୍ଣବର୍ଗରେ ସମାଧାନ କର। ତାହେଲେ ପୂର୍ଣ୍ଣବର୍ଗର ସମାଧାନ କରର ତୁମର କ'ଣ ଦେଇଛି ଇକ୍ୱେସନଟା? 3x square minus 13x plus 12 is equals to 0। ଆମେ ଏଟା ଫୋର୍ରେ ଗୁଣିକି କରିଛେ। ଏଟା କେତେ? 3। ଫାର୍ଷ୍ଟ ଯେଉଁଟା ଲେଖା ହେଇଛି 3। ତ ଫୋର୍ରେ କେତେ ହେଇଯିବ? 4 ତିରି 12। 12 ଗୁଣି ଦେଲେ 12 ତିରି 36 ଏକ୍ସ ସ୍କୋୟାର। 13ରେ 12 ଗୁଣିଲେ 156, ମାଇନସ୍ 156 ଏକ୍ସ ପ୍ଲସ୍ 12ଟାକୁ କ'ଣ କରାହେଇଥିଲା ନା ଶେଷମାନ ଚିହ୍ନ ଏପଟକୁ ଆଣିକି ମାଇନସ୍ 12 କରାହେଇଥିଲା। ତା ଦେହରେ ବି 12 ଗୁଣିଲେ ତ 36 x square minus 156 x is equals to minus 144। 36 X ସ୍କୋୟାରଟା କାହାର ବର୍ଗ? 6 ଏକ୍ସର। ତାହେଲେ ଏଟା ହେଇଗଲା ଆମର କେତେ? 6x minus 2 into 2 a b 6x into 156 ଏକ୍ସରୁ ଇଏ 212 ଏକ୍ସ ଗଲା ପରେ କେତେ ବଳୁଛି? 13 ବଳୁଛି। ସେଥିପାଇଁ ବିଟା ହେଲା 13। ତାହେଲେ ପ୍ଲସ୍ 13ର ସ୍କୋୟାର, ଏପଟେ ଏଇଟା ଏକ୍ସଟ୍ରା ମିଶେଇଛନ୍ତି 13ର ସ୍କୋୟାର, ତ ଏପଟେ ବି ମିଶେଇଲେ। ମାଇନସ୍ 144 ଥିଲା, ଏଇଟା ଏକ୍ସଟ୍ରା ମିଶେଇଛନ୍ତି, ହେଲା। ତ ଏଠି କାହାର ସୂତ୍ର ପଡ଼ିଗଲା? A square minus 2ab plus b square, a minus Veer whole square, 6x minus 13ର whole square is equals to minus 144 plus 129, 169। ତ ଏଇଟା ଫେଡ଼ି ଦେଲା ପରେ 25 ହେଉଛି। ତାହେଲେ ବର୍ଗମୂଳ ହେଇଯିବ। ଏପଟେ ବର୍ଗ ଅଛି ୟାର, ତ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ବର୍ଗମୂଳ ହେଲେ କେତେ ହେବ? ପ୍ଲସ୍ ମାଇନସ୍ 5। ତ 6x minus 13 is equals to plus minus 5। ତ ଦୁଇଟା ନେବା, ଗୋଟେ 6x minus 13 is equals to plus 5, ଆଉ ଗୋଟେ 6x minus 13 is equals to minus 5। ତ ଯେଉଁ ମାଇନସ୍ 13ଟା ଏପଟେ ଆସିଲେ ପ୍ଲସ୍ 13 ହେଇଗଲା, 13 5 18 ହେଇଗଲା। 6x is equals to 18 ହେଲେ ଏକ୍ସଟା କେତେ ହେଇଯିବ କି 18 ବାଇ 6 ହେଇଯିବ, ଯେଉଁଟାକି 3। ଆଉ 6x is equals to, ଏପଟେ ଦେଖ, 6x minus 13 is equals to minus 5। Minus 13ଟା ଏପଟେ ଆସିଲେ ପ୍ଲସ୍ 13 ହେଇଗଲା। 13ରୁ 5 ଗଲା 8, ତ 6ଟା ଆସିକି ହରଣ ହେଇଯିବ, 8 ବାଇ 6, ଯେଉଁଟାକି 4 ବାଇ 3 ହେଲା। ଏଇ ଯଦି ଭିଡ଼ିଓର PDF ଯଦି ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଯାଇକି ଜଏନ୍ କରିଯାଅ। ଜଏନ୍ କରିକି ସେଇଠୁ ତୁମେ କ'ଣ କରିବ? PDFଟା ପାଇପାରିବ ଭିଡ଼ିଓର, ହେଲା। ତାପରେ କହୁଛି, ଯେଉଁମାନେ ଅଲରେଡ଼ି ଅଛ ତ ସେମାନେ ଏମିତି ବି ପାଇଯିବ। ତ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଗଲା, ଫଳାଫଳ ଉଭୟ ଗୋଟିରେ ସଂଖ୍ୟା ଦର ଯୋଗଫଳ ଗ୍ରେଟର ଦେନ୍ 9 ଆସିବାର ସମ୍ଭାବ୍ୟତା ନିରୂପଣ କର। ଦୁଇଥର ଗଡ଼ା ହେଇଛି ଲୁଡୁ ଗୋଟିକୁ, ତାହେଲେ ସୂତ୍ର କ'ଣ? 6 to the power n। ଦୁଇଥର ଗଡ଼ା ହେଇଛି, 6 to the power 2 ହେଲେ କେତେ ହେଇଯିବ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟିଟା? ଏଟା କାର୍ଡ଼ିନାଲିଟି ଛଡ଼ା ହେଇଛି। ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟିଟା ହେଲା 36, ମାନେ ଉପାଦାନ ସଂଖ୍ୟା। ଆମକୁ କହିଛି ଘଟଣାଟା କ'ଣ ନା greater than equal to 9 ହେବ। ତା ମାନେ କ'ଣ କ'ଣ ହେବ ନା ଯୋଗଫଳ ଦୁଇଥର ଯେଉଁ ଗଢ଼େଇଛନ୍ତି ମିଶିକି 9 ହେବ, ନହେଲେ 10 ହେବ, ନହେଲେ 11 ହେବ, ନହେଲେ 12 ହେଉଥିବ, ହେଲା। ତ 9 କେତେବେଳେ କେତେବେଳେ ହେବ? 3 6 ମିଶିଲେ 9 ହେବ, 6 3 ମିଶିଲେ 9 ହେବ, 4 5, 5 4, ଚାରିଟା କେସ୍ ଆସୁଛି। ଆଉ କିଛି ହେବନି, କାରଣ 1 8 ହେବନି, 8 ନାହିଁ ଲୁଡୁ ଗୋଟିରେ, ସେଥିପାଇଁ ହେଲା। ତାପରେ ସେମିତି 10 କେତେବେଳେ ହେବ? 5 5 ମିଶିଲେ 10 ହେବ, 4 6 ମିଶିଲେ 10 ହେବ, 6 4 ମିଶିଲେ 10 ହେବ। ଫଳାଫଳ କେତେ ପଡ଼ିବ? 1ରୁ 6 ଭିତରେ ଯେତେ ହେଲେ ଗୋଟେ ପଡ଼ିଥିବ। ତ ସେ ଦୁଇଟାର ସମଷ୍ଟି କହୁଛି 9 ହେବ, ନହେଲେ 9 ଠାରୁ ଅଧିକ ହେବ, ହେଲା। ତାପରେ 11 କେତେବେଳେ ହେବ? 5 6, 6 5 ହେଲେ। 12 କେତେବେଳେ ହେବ? 6 6 ହେଲେ। 13 ହେବ କି ମିଶିକି କେତେବେଳେ? କାହିଁକିନା ହାଇଏଷ୍ଟ ତ 6 ନା, 6 6 ମିଶିକି 12 ହେଇଯିବ ନା। ତାହେଲେ କେତେଟା ଉପାଦାନ ହେଲା ଗଣିଦିଅ। 1, 2, 3, 4, 5, 6, 7, 8, 9, 10। 10ଟା ହେଉଛି। ତ ଇଭେଣ୍ଟର ଉପାଦାନ ସଂଖ୍ୟା କେତେ ହେଇଗଲା? ଇଭେଣ୍ଟର କାର୍ଡ଼ିନାଲିଟି କେତେ ହେଇଯିବ? 10, ହେଲା। ତ ପ୍ରୋବାବିଲିଟି ବା ସମ୍ଭାବ୍ୟତା କେମିତି ବାହାରେ? ଘଟଣାର ଉପାଦାନ ସଂଖ୍ୟା ବାଇ ମୋଟ ଉପାଦାନ ସଂଖ୍ୟା। 10 ବାଇ 36 କାଟିଦେଲେ 5 ବାଇ 18 ହେବ, ହେଲା। ଏଇଟା ହେଲା ତୁମର କ'ଣ? 1 ନମ୍ବର ବି। ତାପରେ 2 ନମ୍ବର ଦେଖ, ଯେଉଁଗୁଡ଼ା ଛୋଟ ହେବ ମୁଁ ସେଇ ଅଙ୍କଟା କରିଛି, ହେଲା। ଯେଉଁଟା ସହଜ ଛୋଟ ଅଙ୍କ ସେଇଗୁଡ଼ା କରାହେଇଛି। ଲଙ୍ଗ ଯେଉଁଗୁଡ଼ା ବଡ଼ ବଡ଼ ଯେଉଁଟା ହେବ ସେଇଟା କରାହେଇନି, ହେଲା। ଅର୍ ଗୁଡ଼ା କୋଶ୍ଚେନ୍ ପାଇଥିବ ଅଲରେଡ଼ି, ତ ଯେଉଁମାନେ ଅର୍ଟା କରିବା ପାଇଁ ଚାହୁଁଥିବ କରିପାରିବ। ଆଉ ତାପରେ କୋଶ୍ଚେନ୍ ଦେଖ, କହୁଛି ଯଦି 5 9 ବିନ୍ଦୁଟି 7 ମାଇନସ୍ 3 ଓ 4 କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1ରେ ଅନ୍ତର୍ବିଭକ୍ତ କରେ। ଅନ୍ତର୍ବିଭକ୍ତର ସୂତ୍ର ଜାଣିଥିବ ତ, ତେବେ କେର ମୂଲ୍ୟ କେତେ? ଯେଉଁମାନେ ନ ଜାଣିଛ ବି ଦେଖିଦିଅ। ଦୁଇଟା ବିନ୍ଦୁ ଅଛି, ଗୋଟେ ଏ ଆଉ ଗୋଟେ ବି। ଏ ବିନ୍ଦୁର ସ୍ଥାନାଙ୍କ କେତେ? 7 ମାଇନସ୍ 3। ବି ବିନ୍ଦୁର ସ୍ଥାନାଙ୍କ କେତେ? 4 ଆଉ କେ। ଏମ୍ ଆଉ ଏମ୍ ଅନୁପାତ ଏନ୍ କେତେ? କେତେ ଅନୁପାତରେ ବିଭକ୍ତ କରୁଛନ୍ତି? 2:1ରେ। ମଝି ବିନ୍ଦୁଟା କେତେ? 5 9। ତ ଏଠି ଆମର କେ ବାହାର କରତେ କହିଛି। କେଟା କେଉଁଠି ଅଛି? ୱାଇ ଟୁ ଜାଗାରେ ଅଛି। ତ ଆମେ କେବଳ ୱାଇର ସୂତ୍ର ପକାଇ ବାହାର କରିପାରିବା। ଏଠି ଏକ୍ସର ସୂତ୍ରର କିଛି ଆବଶ୍ୟକତା ନାହିଁ। ତ y is equals to M y two plus N y one by M plus N। ଏଠି ଏମ୍ କେତେ? ଏମ୍ ହେଲା 2, ଏଇଟା 2 ହେଲା, ଏମ୍ଟା 2, ଏନ୍ଟା ହେଲା 1, ଏକ୍ସ ୱାନ୍ ହେଲା 7, ୱାଇ ୱାନ୍ ହେଲା ମାଇନସ୍ 3, ଏକ୍ସ ଟୁ ହେଲା 4, ୱାଇ ଟୁ ହେଲା କେ। ଏବେ ବୁଝିପାରିଲ ତ? ଏମ୍ ୱାଇ ଟୁ ହେଲେ 2 ଗୁଣନ କେ, ୱାଇ ଟୁ ଜାଗାରେ କେ ଅଛି, ପ୍ଲସ୍ ଏନ୍ 1 ଗୁଣନ ମାଇନସ୍ 3 ବିଭକ୍ତ ଏମ୍ ପ୍ଲସ୍ ଏନ୍, 2 ମିଶାଣ 1 is equals to ୱାଇଟା କେତେ? ୱାଇଟା କେମିତି ଜାଣିବ? ଏଇଟା ଯେଉଁଟା ମଝି ଯେଉଁ ବିନ୍ଦୁଟା ଦେଇଛି, ଛେଦିତାଂଶ ବିନ୍ଦୁ, ତାର ୱାଇ କୋଅର୍ଡ଼ିନେଟ୍ଟା 9 ହେଲା। ତ 9 is equals to ଏତିକି। ଇକ୍ୱେସନ୍ ସଲ୍ଭ କରିପାରିବ। ଟୁ ଇଣ୍ଟୁ କେଟା ଟୁ କେ ହେଇଗଲା, 1ରେ ମାଇନସ୍ 3 ଗୁଣିଲେ ମାଇନସ୍ 3 ବାଇ 3। ତ ଏଟା ତିନିଟା ଯାଇକି ଏଠି ଗୁଣନ ହେଇଗଲେ ତିନି ନୂଆ କେତେ ହେଇଯିବ? 27। 2 k minus 3 is equals to 27, minus ତିନିଟା ଏପଟକୁ ଆସିଲେ ପ୍ଲସ୍ 3 ହେଇଯିବ। 27 3 30 ହେଇଗଲା। ତ କେ is equals to ତାର ଅଧା ହେଇଯିବ 15, ହେଲା। ବୁଝିପାରିଥିବ। ତାପରେ 2 ନମ୍ବର ବି ଦେଖ, tan 61 degree is equals to cos 16 degree ମିଶାଣ ସାଇନ୍ 16 ଡିଗ୍ରୀ ବିଭକ୍ତ କସ୍ 16 ଡିଗ୍ରୀ ମାଇନସ୍ ସାଇନ୍ 16 ଡିଗ୍ରୀ। ତ ଏଇଟା କେମିତି କରିବ? ଏଇଟା ବି ବହୁତ ସହଜଟା। ତ ଟାନ୍ 61ଟାକୁ ଭାଙ୍ଗିଦେବ, 45 ମିଶାଣ 16, ଟାନ୍ ଏ ପ୍ଲସ୍ ବିର ସୂତ୍ର ପକାଇଦେଲ, ଟାନ୍ 45 ମିଶାଣ ଟାନ୍ 16 ବିଭକ୍ତ 1 ଫେଡ଼ାଣ ଟାନ୍ 45 ଗୁଣନ ଟାନ୍ 16। ଟାନ୍ 45 ଡିଗ୍ରୀର ମୂଲ୍ୟଟା 1, ସବୁବେଳେ ମନେ ରଖିବ। ତ 1 ମିଶାଣ ଟାନ୍ 16 ଡିଗ୍ରୀ ବିଭକ୍ତ 1 ଫେଡ଼ାଣ ଟାନ୍ 16 ଡିଗ୍ରୀ। ଟାନ୍ ଥିଟାଟା କେତେ? Sine theta by cos theta, ସେମିତି ଭଙ୍ଗା ହେଇଛି। ଟାନ୍ 16ଟାକୁ ଭଙ୍ଗା ହେଇଗଲା ସାଇନ୍ 16 ବାଇ କସ୍ 16। ଏଠି ବି ଭାଙ୍ଗିଦେଲେ ସାଇନ୍ 16 ବାଇ କସ୍ 16। ଏଠି ମିଶାଣ ଚିହ୍ନ ଅଛି, ଏଠି ଫେଡ଼ାଣ ଚିହ୍ନ ଅଛି, ଲକ୍ଷ୍ୟ କରୁଛ ତ? ମିଶେଇବା ଉପରଟାକୁ, ଲସାଗୁ କେତେ ହେବ? କସ୍ 16 ଡିଗ୍ରୀ। ତ କସ୍ 16 ଡିଗ୍ରୀ ଏଠି ଗୁଣିଦେଲେ ଉପରେ ଏଟା କସ୍ 16 ମିଶାଣ ସାଇନ୍ 16 ବିଭକ୍ତ ଏଠି ଫେଡ଼ାଣ କରିବା, ଲସାଗୁ କସ୍ 16, ଏଠି ଗୁଣିଲାଟା କେତେ ହେଇଯିବ? କସ୍ 16 ଫେଡ଼ାଣ ସାଇନ୍ 16। ହର ଦୁଇଟା ସମାନ ଅଛି, କଟିଯିବ। କେତେ? କସ୍ 16 ଡିଗ୍ରୀ ଲେଖାଏ। ବଳିବ କିଏ? ଉପରେ କେତେ ବଳିବ? କସ୍ 16 ଡିଗ୍ରୀ ମିଶାଣ ସାଇନ୍ 16 ଡିଗ୍ରୀ। ତଳେ କେତେ ବଳିବ? କସ୍ 16 ଡିଗ୍ରୀ ଫେଡ଼ାଣ ସାଇନ୍ 16 ଡିଗ୍ରୀ। ଏଇଟା ଯେଉଁଟାକି ଆମକୁ RHSରେ ଦେଇଥିଲା, ହେଲା। ତ ଏଇଟା is equals to RHS, ଯେଉଁଟାକି ପ୍ରୁଭ୍ଡ ହେଲା। ବୁଝିଛ? ତାପରେ ଦେଖ, 3 ନମ୍ବରଟା ତୁମର ଉପପାଦ୍ୟ କହୁଛି କି ଏକ ବୃତ୍ତର ବହିସ୍ଥ କୌଣସି ଏକ ପି ବିନ୍ଦୁ ମଧ୍ୟ ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ଓ ଏକ ଛେଦକ PAB ଅଙ୍କିତ ହେଲେ PA into PB is equals to PT square। ଚିତ୍ର ଆଙ୍କିଦେବ ଥରେ, ଚିତ୍ରଟାକୁ ଭଲସେ ଦେଖିଦିଅ, ମୁଁ ଜୁମ୍ କରିଦେଉଛି, ହେଲା। ତ ଏଇଟା ଆମର ପିଟିଟା ହେଲା ସ୍ପର୍ଶକ ଦେଖାହେଉଛି, ପିଟିଟା ହେଲା ଆମର ସ୍ପର୍ଶକ, PABଟା ହେଲା ଛେଦକ, ଠିକ୍ ଅଛି। ତ ଆମକୁ ଦେଖ ଦତ୍ତ କ'ଣ ଲେଖିବାର ଅଛି? S1 ଏକ ବୃତ୍ତ, PT ଏହାର ସ୍ପର୍ଶକ ଖଣ୍ଡ, PAB ହେଲା ଛେଦକ। ଆଉ ଯିଏ ଯାହା ବହି ଦେଖିକି ଆଡ଼୍ କରିବ କରିପାରିବ। ତାପରେ କହୁଛି ପ୍ରାମାଣ୍ୟ କ'ଣ ନା PT square is equals to PA into PB। ଅଙ୍କନରେ କ'ଣ କରିବା ନା ଏଇ ଯେଉଁ AT ଆଉ BT ଏଇ ଦୁଇଟାକୁ ଯୋଗ କରିବା, ଠିକ୍ ଅଛି। ପ୍ରମାଣରେ କ'ଣ କରିବା ନା ତୁଳନା କରିବା କେଉଁ କେଉଁ ତ୍ରିଭୁଜ ଭିତରେ। ଏଇଟା ଆମର ବୁଝିବାର ଅଛି କି ATP ତ୍ରିଭୁଜ ଆଉ ଗୋଟେ ପୁରା ବଡ଼ ତ୍ରିଭୁଜଟା PBT ଟି ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ଭିତରେ ଆମେ ତୁଳନା କରିବା। ଏଇ ପି କୋଣଟା ଆମର ସାଧାରଣ କୋଣ ନା? ଦେଖ, କଲର୍ ଚେଞ୍ଜ କରିଦେବା। ଆମର ଏଇ ପି କୋଣଟା ସାଧାରଣ କୋଣ, କାହିଁକିନା ଏଇ ଛୋଟିଆ ତ୍ରିଭୁଜଟାରେ ବି ପି କୋଣ ଅଛି, ଏଇ ବଡ଼ ତ୍ରିଭୁଜଟାରେ ବି ପି କୋଣ ଅଛି, ଜାଣିପାରିଲ ତ? ପିଟା ସାଧାରଣ କୋଣ। ତାପରେ ଦେଖ, ଏଇ କୋଣଟା ସହିତ, ଆଉ ଥରେ କଲର୍ ଚେଞ୍ଜ କରୁଛି, ଏଇ କୋଣଟା ସହିତ ଏଇ କୋଣଟା ସମାନ। କାହିଁକି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣଟା ଅନ୍ତସ୍ଥ ଦୂରବର୍ତ୍ତୀ, ମାନେ ବୃତ୍ତାନ୍ତ ଲିଖିତ ତ୍ରିଭୁଜର ହେଲା, ବହିସ୍ଥ କୋଣର ପରିମାଣଟା ବିପରୀତ ଅନ୍ତସ୍ଥ କୋଣ ସହିତ ସମାନ ବୃତ୍ତାନ୍ତ ଲିଖିତ ତ୍ରିଭୁଜ ପାଇଁ। ତାପରେ ଅବଶିଷ୍ଟ ତୃତୀୟ କୋଣଟା ସମାନ ହେଇଯିବ। ତାମାନେ ଏଇ ଖଣ୍ଡଟା ସହିତ, ଆଉ ଗୋଟେ କଲର୍ କରିବା, ଏଇ ଖଣ୍ଡଟା ସହିତ ଏଇ ପୁରା କୋଣଟା ସମାନ ହେଇଯିବ ନା? ପାଇଲ, ଗୋଟେ ପିଙ୍କ କଲର୍ ଅଛି, ଗୋଟେ ଅରେଞ୍ଜ କଲର୍ ଅଛି, ଗୋଟେ ଗ୍ରୀନ୍ କଲର୍। କୋଣ ଗୁଡ଼ା କେମିତି ସମାନ? ପିଟା ସାଧାରଣ କୋଣ, ଏଇଟା ହେଲା ଆମର ସାଧାରଣ କୋଣ। ଏଇ କୋଣଟା ସହିତ ଆମର ଏଇ ବଡ଼ କୋଣଟା ସମାନ, ଆଉ ଏଇ କୋଣଟା ସହିତ ଏଇ କୋଣଟା ସମାନ। ତିନିଟା ଯାକ କୋଣ ସମାନ ହେଇଯାଉଛି, ମାନେ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବ? ସଦୃଶ ହେଇଯିବ। ସଦୃଶ କୋଣ, ତେଣୁକରି ସଦୃଶ। ଏଠି ସେଇଆ ହିଁ ଲେଖା ହେଇଛି, APT is equals to BPT ସାଧାରଣ କୋଣ, PTA ସହିତ PBT ସମାନ, କାହିଁକିନା ବହିସ୍ଥ କୋଣର ପରିମାଣ ବିପରୀତ ଅନ୍ତସ୍ଥ କୋଣ ସହିତ ସମାନ। ତାହେଲେ ଅବଶିଷ୍ଟ ତୃତୀୟ କୋଣଟା ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। କେଉଁ କେଉଁ ତ୍ରିଭୁଜ ନା APT ତ୍ରିଭୁଜ ଆଉ TPB ତ୍ରିଭୁଜ ହେଲା। ତାହେଲେ AP by TP is equals to ଏମିତି ଲେଖାଯାଏ, AP Bai ୟାର ଫାଷ୍ଟ ଦୁଇଟା AP, ୟାର ଫାଷ୍ଟ ଦୁଇଟା କିଏ? TP। ତ AP by TP is equals to PT by PB, ଅନୁରୂପ ବାହୁ। ତାହେଲେ ଏଇଟା ସଜାଡ଼ା ହେଇଛି ଖାଲି, AP ଯାହା PA ସେଇଆ ତ ବିଭକ୍ତ TP ଯାହା PT ସେଇଆ, ଓଲଟା ଲେଖା ହେଇଥିଲା ତ ଖାଲି ଓଲଟେଇ ଦେଇଛନ୍ତି, PT Bai PB। ତାହେଲେ ଏଇଟା କ'ଣ ହେଇଯିବ? ପିଟିରେ PT ଗୁଣନ କଲେ କେତେ ହେଇଯିବ? ଏଇଠୁ ଏଇଠି PT square is equals to PA into PB। ଠିକ୍ ଅଛି। ତାପରଟା କହୁଛି, ଲାଷ୍ଟ କ୍ୱେଶ୍ଚନ୍ ଏଇଟା କହୁଛି କି ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଲା 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର ହେଲା 770 ବର୍ଗ ସେଣ୍ଟିମିଟର। ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦୁଇଟା ମନେ କରାଯାଉ ଆମେ ନେଲେ ଆର୍ ଆଉ ଆର୍, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍। ପରିଧି ସୂତ୍ର ଜାଣିଛ, ଟୁ ପାଇ ଆର୍। ତ ଦୁଇଟାର ପରିଧି ମିଶିକି 220। ତାହେଲେ two pi capital R plus two pi small r is equals to 220। Two ପାଇଟାକୁ common ନେଇଗଲେ କେତେ ରହିବ? ବଡ଼ ଆର୍ ମିଶାଣ ସାନ ଆର୍ is equals to 220। ପାଏର ମୂଲ୍ୟ 22 ବାଇ 7, ତ ଟୁ ପାଇଟା କେତେ ହେଇଯିବ? 44 ବାଇ 7 ହେଇଯିବ। ତାହେଲେ r plus r is equals to ଏଇ 44 ବାଇ 7ଟା 220 ପାଖରେ ଆସି ହରଣ ହେବ। ଭଗ୍ନାଂଶଟା ହରଣ ହେବ ମାନେ କ'ଣ? ଗୁଣନ ହେଇକି ଉଲ୍ଟିଯିବ, 7 ବାଇ 44 ହେଇଗଲା। ଦେଖ, ଏଠି 22ରେ କଟା ହେଇଛି, 22 ଦୁନେ 44, ଏ 22 ଦଶା 220। ଦୁଇରେ 10ଟାକୁ କାଟିଦେଲେ 5 ହେଲା, 5 ସତା 35। କାହାକୁ ପାଇଲେ? ଆର୍ ପ୍ଲସ୍ ଆର୍କୁ ପାଇଲେ। ତାପରେ କହିଥିଲା କ୍ଷେତ୍ରଫଳର ଅନ୍ତର 770। ତାହେଲେ ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ସାନ r square is equals to 770। ଏଠି ବି ପାଏ କମନ୍ ନେଇଗଲେ r square minus r square ଯେଉଁଟା ଆର୍ ପ୍ଲସ୍ ଆର୍ ଗୁଣନ ଆର୍ ମାଇନସ୍ ଆର୍ ସେଇଟା ନା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ? A plus b whole into a minus b। ଏଠି ସେଇ ସୂତ୍ରଟା ପକା ହେଇଛି, capital R plus small r minus, sorry, whole into capital R minus small r is equals to ପାଏଟା ଆସିକି ହରଣ ହେଇଗଲା। ପାଏର ମୂଲ୍ୟ 22 ବାଇ 7, ତ ଉଲ୍ଟି ଗଲେ କ'ଣ ହେଇଯିବ? 7 ବାଇ 22 ହେଇଯିବ। କାଟି କୁଟି ଦେନେଟା କେତେ ହେଲା ନା 35 ଗୁଣନ 7। ତ ଏଇ ଯେଉଁ 35ଟା କେଉଁଠୁ ଆଣିଲେ ନା ଆର୍ ପ୍ଲସ୍ ଆର୍ର ମୂଲ୍ୟ ପକେଇଲେ, ଯେଉଁଟାକି ଆମେ ଏଇଠି ପାଇଥିଲେ ଆର୍ ପ୍ଲସ୍ ଆର୍ଟା 35, ସେ ମୂଲ୍ୟଟାକୁ ଏଇଠି ପକେଇଦେଲେ। ତ ସେ 35ଟା ଆସିକି ଏପଟେ ହରଣ ହେଇଗଲା। ତ 35 35 କଟିଗଲା, ବଳିଲା କେତେ? 7। ତାହେଲେ ଆର୍ ପ୍ଲସ୍ ଆର୍ଟା 35, ଆର୍ ମାଇନସ୍ ଆର୍ଟା 7। ତ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେଲେ, ପ୍ଲସ୍ ଆର୍ ଯେଉଁ ସ୍ମଲ୍ ଆର୍ଟା ପ୍ଲସ୍, ଗୋଟେ ମିନିଟ୍, ପ୍ଲସ୍ ଆର୍ ଆଉ ମାଇନସ୍ ଆର୍ କଟିଗଲା। ଆର୍ରେ ଆର୍ ମିଶିଲେ two r is equals to 35 ମିଶାଣ 7 କେତେ? 42। ତ ଆର୍ is equals to 42 Bai 2, 21। ଏଇଟା କେଉଁଟା ପାଇଲେ? ବଡ଼ ଆର୍ଟା। ସାନ ଆର୍ଟା କେତେ ହେଇଯିବ? 35 ଫେଡ଼ାଣ 21 ନା r plus r is equals to 35 ହେଲା। ଆର୍ is equals to 35 ଫେଡ଼ାଣ 21, ଯେଉଁଟାକି 14। ତ ଆର୍ଟା ଗୋଟେ ହେଲା, ଗୋଟେ ବ୍ୟାସାର୍ଦ୍ଧ 35 ଆଉ ଗୋଟେ ବ୍ୟାସାର୍ଦ୍ଧ 14। ତୁମ ବ୍ୟାସାର୍ଦ୍ଧ ଦ୍ୱୟ ମାଗିଥିଲା, ନୁହେଁ କି? ଏତିକି ଥିଲା ତୁମର subjective question. Objective question already ଛଡ଼ା ହେଇସାରିଛି। ଯେଉଁମାନେ ଦେଖିନ, ଚ୍ୟାନେଲକୁ ଯାଇକି ଦେଖ। I ବଟନ୍ରେ ନହେଲେ ଲିଙ୍କ୍ ଦିଆହେବ, ଦେଖିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖ ହେଲା। ଆଉ ଯେଉଁମାନେ ପୁରା ସର୍ଟ କ୍ୱେଶ୍ଚନ୍ର ଡିଟେଲ୍ ଏକ୍ସପ୍ଲାନେସନ୍ ମାଗୁଥିଲା, ଆଜି ପାଇଁ ଆଉ ପସିବୁଲ୍ ନୁହଁ। ଏବେ ତୁମକୁ ଯେତିକି କୁହାହେଲା ସେତିକିରେ ଯାଇକି ଏକ୍ଜାମ୍ ଦିଅ। ବାକି ତୁମର ଏକ୍ଜାମ୍ କେବେ ହେବ, କ'ଣ ହେବ, ତାକୁ ତ ନେଇକି କେହି ବି ସିଓର ନୁହଁ। କହୁଛନ୍ତି କି ଏଇଟା ବି ଲାଷ୍ଟ ଏକ୍ଜାମ୍ ହେଇପାରେ ମେ ବି, ନହେଲେ ଯଦି ହେବ ତୁମର ଜୁନ୍ ପରେ ହେବ ହେଲା। ତ ଏବେ ତୁମ କାଲିକା ଏକ୍ଜାମ୍ ଦେଇକି ଟିକେ ଫ୍ରି ହେଇକି ବୁଲିପାରିବ, ନୁହଁ କି? ତ ପରୀକ୍ଷା ପାଇଁ ଅଲ୍ the best ଆଉ।